Welcome to my YouTube channel, that Odisha Digital Learning. ତ ଆଜି ଆମେ କ୍ଲାସ୍ 10ର chapter 4, the topic at the high school ବିଷୟରେ ପଢ଼ିବା, ଯାହା ହେଉଛି ମହାତ୍ମା ଗାନ୍ଧୀଙ୍କର ଏକ ଆତ୍ମରଚିତ। ତ ଚାଲ ଏଇଟାକୁ ଷ୍ଟାର୍ଟ କରିବା। As you all know, Mahatma Gandhi, born in 1869, was one of the latest leader of the world. ଯେହେତୁ ତୁମେ ଜାଣିଛ, ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ଯିଏକି କ'ଣ ନା ପୃଥିବୀର ସବୁଠୁ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଇଟା ଆମେ ଜାଣିଛୁ। He was the greatest of our independence movement. ସ୍ୱାଧୀନତା ସଂଗ୍ରାମର ସେ ସବୁଠାରୁ ବଡ଼ ନେତା ଥିଲେ। He is popularly called the father of the nation. ତେଣୁ ତାଙ୍କୁ ଲୋକମାନେ ଜାତିର ପିତା ବୋଲି ଡାକୁଥିଲେ। ତାପରେ ଦେଖ, but before he become the Mahatma, great soul, in his later life, Gandhi received his early education at Rajkot English School in Rajkot in the state of Gujarat. Mahatma ନାମରେ ଅଭିଷିକ୍ତ ହେବା ପୂର୍ବରୁ ସେ କେଉଁଠି ପଢ଼ୁଥିଲେ ନା ରାଜକୋଟ ଇଂଲିଶ ସ୍କୁଲରେ ସେ ପଢ଼ୁଥିଲେ, ଯେଉଁଟାକି କେଉଁଟା ଗୁଜୁରାଟ ଷ୍ଟେଟ୍ରେ ଅବସ୍ଥିତ। Later it become a full fledged high school and become to be known as Rajkot High School. ଯେତେବେଳେ ସେ ହାଇସ୍କୁଲର ପୂର୍ଣ୍ଣ ବିକାଶ ବା ପୂର୍ଣ୍ଣ ବିକଶିତ ହେଲା, ସେତେବେଳେ ସେ କେଉଁ ନାଁରେ ନାମିତ ହେଲା ନା ରାଜକୋଟ ହାଇସ୍କୁଲରେ ନାମିତ ହେଲା। Gandhi matriculated from this high school in 1887 at the age of 18. ତ ଯେତେବେଳେ ତାଙ୍କୁ କେତେ ନା 18 ବର୍ଷ ହେଇଥିଲା, ସେ ହାଇସ୍କୁଲ ପାସ୍ କରିଥିଲେ। କେଉଁ ମସିହାରେ ନା 1887 ମସିହାରେ। After independence in 1947, the school was renamed the Mohandas Gandhi High School. ତ ଆମ ସ୍ୱାଧୀନତା କେବେ ହେଲା? 1947 ମସିହାରେ। ତ ତାପରେ ସେଇ ସ୍କୁଲର ନାଁଟା କ'ଣ ହେଲା ନା ମୋହନଦାସ ଗାନ୍ଧୀ ହାଇସ୍କୁଲ। ସେ ନାଁର ପରିବର୍ତ୍ତନ ହେଇକି କ'ଣ ହେଇଗଲା ନା ମୋହନଦାସ ଗାନ୍ଧୀ High School in honour of the father of the nation. ଜାତିର ପିତା ଭାବରେ ତାଙ୍କୁ ଆମେ କ'ଣ ସମ୍ମାନିତ କରିଥିଲୁ। ତ ସେଇ ଅନୁସାରେ ସ୍କୁଲର ନାମ କ'ଣ ହେଇଗଲା ନା ମୋହନଦାସ ଗାନ୍ଧୀ ହାଇସ୍କୁଲ। ବୁଝିପାରିଲ? ତାପରେ ଦେଖ, According to several accounts, Gandhi was not so brilliant as a student. ଯଦି ଆମେ ସମସ୍ତ କ୍ଷେତ୍ରରୁ ଦେଖିବା, ତେବେ ଗାନ୍ଧିଜୀ କ'ଣ ନା ତେବେ ଗାନ୍ଧୀ ସେମିତି ପ୍ରତିଭାଶାଳୀ ନଥିଲେ। He was noted to be good at English, fair in arithmetics, weak in geography, good in conduct and bad in handwritings. ତେବେ ସେ କ'ଣ ନା ଇଂରାଜୀରେ ଭଲ ଥିଲେ ଆଉ ଏରିଥମେଟିକ୍ ବା ପାଟିଗଣିତରେ ଦୁର୍ବଳ ଥିଲେ, ଭୂଗୋଳରେ ମଧ୍ୟ ଦୁର୍ବଳ ଥିଲେ ଆଉ ଗୁଡ୍ ଇନ୍ କଣ୍ଡକ୍ଟ, ଚରିତ୍ରରେ ଭଲ ଥିଲେ ଏବଂ ବେଡ୍ ଇନ୍ ହ୍ୟାଣ୍ଡରାଇଟିଂ, ଆଉ ତାଙ୍କର ହସ୍ତାକ୍ଷରରେ ତାଙ୍କର ସେମିତି ଏତେ ଭଲ ନଥିଲା। Though he did not have any high regards for his ability, he was astonished whenever he won prize and scholarship. ଯଦିଓ ସେ ସେମିତି ଦକ୍ଷତାର ବିବେଚିତ ହୋଇନଥିଲେ, କିନ୍ତୁ ଯେଉଁ ସମୟରେ ସେ ପୁରସ୍କାର ଏବଂ ବୃତ୍ତିଗତ ଜିତିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଦେଖ, Let's read the following text to know some more interesting fact of Gandhi's experience of high school days as he himself had described in his autobiography named My Experience with Truth. ତବେ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ବା ଆତ୍ମରଚିତ କ'ଣ ନା ମାଇ ଏକ୍ସପେରିଏନ୍ସ ୱିଥ୍ ଟ୍ରୁଥରେ ସେ ତାଙ୍କର ହାଇସ୍କୁଲ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠି ମଧ୍ୟ ଆମେ ତାକୁ ପଢ଼ିବା। ତାପରେ ଦେଖ ବି text. I was not regarded as a fool at the high school. ତେବେ କ'ଣ ନା ମୁଁ ହାଇସ୍କୁଲରେ ସେମିତି ନିବୋଧ ବୋଲି ବିବେଚିତ ହେଉନଥିଲି। I enjoy the affection of my teacher. ତ ମୁଁ କ'ଣ ନା ଶିକ୍ଷକଙ୍କର ଶ୍ରଦ୍ଧା ବା ଦୟାଳୁକୁ ଉପଭୋଗ କରୁଥିଲି। Certificate of progress and character used to be sent to the parents every years. ପ୍ରଗତି ଏବଂ ଚରିତ୍ର ପ୍ରମାଣପତ୍ର ପ୍ରତିବର୍ଷରେ ପିତାମାତାଙ୍କୁ ପଠାଯାଉଥିଲା। I never had a bad certificate. ମୋର କୌଣସି ଖରାପ ସାର୍ଟିଫିକେଟ୍ ବା କୌଣସି ସାର୍ଟିଫିକେଟ୍ କୌଣସି ଖରାପ ନଥିଲା। ଇନ୍ ଫ୍ୟାକ୍ଟ, ବାସ୍ତବରେ, I even won prize after I pass out the second standard.
ଯେତେବେଳେ ମୁଁ କ'ଣ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କଲି, ସେତେବେଳେ ମୁଁ କ'ଣ ନା ପ୍ରାଇଜ୍ ଜିତିଥିଲି। In the fifth and sixth I obtained scholarship of ₹4 and 10 respectively. ଆଉ ଯେତେବେଳେ ମୁଁ କ'ଣ ନା ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀ ପାସ୍ କଲି, ମୁଁ 10 ଟଙ୍କା ଏବଂ ଟଙ୍କାର ସ୍କଲାରସିପ୍ ପାଇଥିଲି। An achievement for which I have to thanks good luck for than my merits. ତ ତେବେ ଏହି ସଫଳତା ମୋର ଯୋଗ୍ୟତା ଠାରୁ କ'ଣ ନା ଗୁଡ୍ ଲକ୍ ବା ଭାଗ୍ୟଶାଳୀକୁ ବେଶୀ ଧନ୍ୟବାଦ ବୋଲି ମନେ କରୁଛି। ଯେହେତୁ କ'ଣ ସିଏ ସେମିତି ଏତେ ବ୍ରିଲିଆଣ୍ଟ ନଥିଲେ, ତେଣୁକରି ଯେତେବେଳେ ସେ କ'ଣ ନା ଆଚିଭମେଣ୍ଟ ପାଇଲେ, ତେଣୁ ତାଙ୍କର ସେ ବ୍ରିଲିଆଣ୍ଟ ଅପେକ୍ଷା କ'ଣ ସେ ଗୁଡ୍ ଲକ୍ ଉପରେ ବେଶୀ ସେ ଧନ୍ୟବାଦ ଜଣାଉଛନ୍ତି। ବୁଝିହେଲା? ତାପରେ ଦେଖ, My own recollection is that I did not have any high regards for my ability. ତ ମୋ ନିଜର ସ୍ମରଣୀୟ ଅନୁସାରେ ମୁଁ କ'ଣ କହୁଛି ନା ମୋର ସେମିତି ଏତେ ଉଚ୍ଚ ଧରଣର ଦକ୍ଷତା ନଥିଲା। I used to be astonished whenever I won prize and scholarship. ତ ମୁଁ କ'ଣ ନା ଆଷ୍ଟନାଇଜ୍ ମାନେ କ'ଣ ନା ଆଶ୍ଚର୍ଯ୍ୟ ହେଇଯାଉଥିଲି, ଯେତେବେଳେ କ'ଣ ନା ମୁଁ କୌଣସି ପ୍ରାଇଜ୍ ବା କୌଣସି ବୃତ୍ତିଗତ ପ୍ରମାଣପତ୍ର ପାଉଥିଲି। But I very jealously guarded my character. କିନ୍ତୁ ମୁଁ ମୋ ଚରିତ୍ର ପ୍ରତି ଅତ୍ୟନ୍ତ ସଜାଗ ଥିଲି। At least little blemish drew tears from my eyes. Blemish କ'ଣ ନା ଦୋଷ, ଡ୍ୟୁ ମାନେ ହେଉଛି ବାହାରିବା, ଆଉ ଟିୟର୍ସ ହେଉଛି ଲୁହ। ତ କ'ଣ ନା ମୋର ଛୋଟ ଛୋଟ ଦୋଷରେ ମଧ୍ୟ ମୁଁ କ'ଣ ନା କାନ୍ଦି ପକାଉଥିଲି। When I merited or seemed to be the teacher to merit a rebuke, it was unbearable for me. ତ ଯେତେବେଳେ ମୁଁ ଜାଣିପାରୁଥିଲି ବା ମୋ ଶିକ୍ଷକଙ୍କ ଦ୍ୱାରା ଜାଣିପାରୁଥିଲି ଯେ ମୋର ଭୁଲ ହେଇଛି, ତ ସେଇଟା କ'ଣ ନା ମୋ ପାଇଁ ଅସହନୀୟ ଥିଲା। I remember having once received corporal punishment. ତ ମୋର ଏଇଟା ମନେ ଅଛି ଯେ କ'ଣ ନା ସେତେବେଳେ ମୋତେ କ'ଣ ନା ଗୋଟେ ଶାରୀରିକ ପାନିସମେଣ୍ଟ ମୋତେ ମିଳିଥିଲା ବା ଦଣ୍ଡ ମିଳିଥିଲା। I did not so much mind the punishment as the fact that it was considered my desert. ଯେହେତୁ କ'ଣ ନା ମୋ ଦୋଷ ପାଇଁ ମୁଁ ଏଇ ଦଣ୍ଡଟି ପାଉଥିଲି, ତେଣୁକରି ତାହାକୁ ମୁଁ ମୋ ମୁଣ୍ଡକୁ ନେଉନଥିଲି। I wept piteously. Wept ମାନେ କାନ୍ଦିବା, ଆଉ ପିଟିଅସଲି ହେଉଛି କ'ଣ ନା ଦୟନୀୟ ଭାବରେ। ମୁଁ ଦୟନୀୟ ଭାବରେ କାନ୍ଦୁଥିଲି। That was when I was in the first or second standard. ଯେତେବେଳେ ମୁଁ କେଉଁଠି ନା ପ୍ରଥମ ବା ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳେ ଏ ଘଟଣା ସବୁ ଘଟିଥିଲା। କିଏ କହୁଛନ୍ତି ନା ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। There was another such incident during the time when I was in the seventh standard. ତ ଯେତେବେଳେ ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ହେଇଥିଲି, ଅନ୍ୟ ଏକ ଘଟଣା ଘଟିଥିଲା। କ'ଣ ଘଟିଥିଲା ନା Dorabji Eduji Jimmy was the headmaster then. ତ ସେଇ ସମୟରେ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ କିଏ ଥିଲେ ନା ଦୋରାବଜୀ ଇଦୁଜି ଜିମି। He was popular among the boys. ତ ସେ ବାଳକମାନଙ୍କ ମଧ୍ୟରେ ପ୍ରିୟ ଥିଲେ। As he was a disciplinarian, a man of method and a good teacher. ଯେହେତୁ ସେ କ'ଣ ନା ଶୃଙ୍ଖଳା ପ୍ରିୟ ଥିଲେ, ତେଣୁ ସେ କ'ଣ ଗୋଟେ ଭଲ ଶିକ୍ଷକ ଆଉ ଗୋଟେ ଭଲ ଶୃଙ୍ଖଳିତ ଲୋକ ଥିଲେ। He made gymnastic and cricket compulsory for the boys of upper standard. ତ ଆପର ଷ୍ଟାଣ୍ଡାର୍ଡ଼ ବା ଉପର ଶ୍ରେଣୀମାନଙ୍କ ପାଇଁ ସେ କ'ଣ କରିଥିଲେ ନା ସେ ଜିମ୍ନାଷ୍ଟିକ୍ ବା କସରତ ଆଉ କ୍ରିକେଟ ଖେଳକୁ ସେ ବାଧ୍ୟତାମୂଳକ କରିଥିଲେ। I dislike both. କିନ୍ତୁ ମୁଁ ସେ ଉଭୟକୁ କ'ଣ ନାପସନ୍ଦ କରୁଥିଲି। I never took part in any exercise, cricket or football, before they were made compulsory. ଏଇ ଦୁଇଟି ଖେଳ କ'ଣ କ'ଣ ନା ଜିମ୍ନାଷ୍ଟିକ୍ ଆଉ କ୍ରିକେଟ। ତ ପୂର୍ବରୁ ମୁଁ କ'ଣ ନା ଏହାକୁ ନାପସନ୍ଦ କରୁଥିଲି ଆଉ ମୁଁ ଏଇ ଦୁଇଟି ଖେଳରେ ପାର୍ଟିସିପେଟ୍ ବା ଅଂଶଗ୍ରହଣ କରୁନଥିଲି। My shyness was one of the reason for this aloofness, which I now see wrong. Shyness ମାନେ କ'ଣ ନା ସାଇନେସ୍ ମାନେ ହେଉଛି ଲାଜ। ତ ମୋର ଲାଜ ଗୋଟେ କାରଣ ଥିଲା ଯେ ମୁଁ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ଖେଳିବାରେ ଲାଜ କରୁଥିଲି, ସେଥିପାଇଁ ଏହା ଗୋଟେ ମୋର କାରଣ ଥିଲା। ତ ଏବେ ମୁଁ ତାହାକୁ କ'ଣ ନା ରଙ୍ଗ ବା ତାହାକୁ ମୁଁ ଏବେ ଯେଉଁଟାକି ମୁଁ ଏବେ ଭୁଲ ବୋଲି ଭାବୁଛି। I had then the false notion that gymnastic had nothing to do with education. ତ ସେତେବେଳେ ମୋର ଗୋଟେ ଭ୍ରାମ ଚେତନା ଥିଲା କ'ଣ ନା ଜିମ୍ନାଷ୍ଟିକ୍ ବା କସରତ ସହିତ ଶିକ୍ଷାର କୌଣସି ସମ୍ପର୍କ ନାହିଁ।
Today I know that physical training should have much place in the curriculum as mental training. ତ ଫିଜିକାଲ୍ ଟ୍ରେନିଂ କ'ଣ ନା ଶାରୀରିକ ଶିକ୍ଷା, ଆଉ ମେଣ୍ଟାଲ ଟ୍ରେନିଂ କ'ଣ ନା ମାନସିକ ଶିକ୍ଷା। ତ ବର୍ତ୍ତମାନ ମୁଁ ଜାଣୁଛି ଯେ କ'ଣ ନା କରିକୁଲମ୍ ବା ପାଠ୍ୟକ୍ରମରେ ମେଣ୍ଟାଲ ଟ୍ରେନିଂ ସହିତ ବା ମାନସିକ ଶିକ୍ଷା ସହିତ ଫିଜିକାଲ୍ ଟ୍ରେନିଂ ବା ଶାରୀରିକ ଶିକ୍ଷାର ଅତ୍ୟନ୍ତ ସ୍ଥାନ ରହିଛି। I hope this video is very helpful for you. If the video is very helpful for you, so please like, share and subscribe for further notification. Thanks for watching.